ଜୟ ଜଗନ୍ନାଥ। ସ୍ୱାଇଁ ଷ୍ଟୋରି ୱାର୍ଲଡ ନେଇ ଆସିଛି ଆଉ ଗୋଟେ ସତ ଘଟଣା ଉପରେ ଆଧାରିତ କାହାଣୀ। ସେଦିନ ରାତିରେ ମୋ ସହ ଯାହା ଘଟିଥିଲା, ତାକୁ ମୁଁ ଆଜି ପର୍ଯ୍ୟନ୍ତ ବିଶ୍ୱାସ କରିପାରୁନି। ଘଟଣାଟିକୁ ପ୍ରାୟ 10ରୁ 12 ବର୍ଷ ବିତିଗଲାଣି। ସେତେବେଳେ ମୁଁ ରାଉରକେଲାରେ ଚାକିରି କରୁଥିଲି। ମୁଁ ଆମ ଗାଁକୁ ପ୍ରାୟତଃ ଟ୍ରେନରେ ଯିବା ଆସିବା କରେ। ରାଉରକେଲାରୁ କଟକ ପାଇଁ ବସ୍ ବି ଚାଲୁଥାଏ। ହେଲେ ମୋତେ ବସ୍ରେ ଯିବା ଆସିବା କରିବା ପାଇଁ କମ୍ଫର୍ଟ ଲାଗେନି। ସେଥିପାଇଁ ମୁଁ ସବୁବେଳେ ଟ୍ରେନରେ ଯିବା ଆସିବା କରେ। ଦିନେ ମୋ ପାଖକୁ ଖବର ଆସିଥିଲା ମୋ ମାଆଙ୍କ ଦେହ ଖରାପ ବୋଲି। ମୋତେ ଅର୍ଜେଣ୍ଟ ଗାଁକୁ ଯିବାର ଥିଲା। ମୁଁ ରାଉରକେଲା ରେଲୱେ ଷ୍ଟେସନ ଯାଇଥିଲି ଟିକେଟ୍ କାଟିବା ପାଇଁ। ହେଲେ ସେ ସମୟରେ ରେଲୱେର କିଛି ଟ୍ରାକ୍ କାମ ଚାଲିଥାଏ। ସେଥିପାଇଁ 4-5 ଦିନ ପାଇଁ ସବୁ ଟ୍ରେନ୍ କ୍ୟାନସେଲ୍ ହୋଇଯାଇଥିଲା। ମୁଁ ବାଧ୍ୟ ହୋଇ ବସ୍ ଟିକେଟ୍ କରିଥିଲି। ସେଦିନ ପୁଣି ବସ୍ ଭିତରେ ନାହିଁ ନଥିବା ଭିଡ଼। ଯେମିତି ହେଲେ ମୋତେ ଯିବାକୁ ପଡ଼ିବ। ମୁଁ କଣ୍ଡକ୍ଟରକୁ ୱିଣ୍ଡୋ ସିଟ୍ ମାଗିଥିଲି। ହେଲେ କଣ୍ଡକ୍ଟର ମୋତେ ୱିଣ୍ଡୋ ସିଟ୍ ନାହିଁ ବୋଲି କହିଥିଲେ ଆଉ ମୋତେ ଅନ୍ୟ ସିଟ୍ ଦେଇଦେଇଥିଲେ। ମୁଁ ବି ବାଧ୍ୟ ହୋଇ ସେ ସିଟ୍ରେ ବସି ଚାଲିଗଲି। କିନ୍ତୁ ମୋ ପାଖରେ ଥିବା ୱିଣ୍ଡୋ ସିଟ୍ରେ କେହି ବସିନଥିଲେ। ମୁଁ ଭାବିଲି କେହି ବୋଧେ ଆଗରେ ସିଟ୍ ବୁକ୍ କରିଥିବେ, ସମୟ ଆସିଲେ ବସିବେ। କିନ୍ତୁ ବସ୍ ରାଉରକେଲାରୁ ପୁରା ବାହାରିଗଲା। ହେଲେ ମୋ ପାଖ ସିଟ୍ଟି ସେମିତି ଫାଙ୍କା ପଡ଼ିଥାଏ। ମୁଁ କଣ୍ଡକ୍ଟରକୁ ଡାକି ପଚାରିଥିଲି, "ଇଏ ୱିଣ୍ଡୋ ସିଟ୍ରେ ତ କେହି ନାହାନ୍ତି, ଆପଣ ମୋତେ ଇଏ ସିଟ୍ କ'ଣ ପାଇଁ ଦେଲେନି?" ମୋ କଥା ଶୁଣି କଣ୍ଡକ୍ଟର କହିଥିଲା, "ସିଟ୍ଟି ପୁରା ଭାଙ୍ଗି ଯାଇଛି, ସେଥିପାଇଁ ଏ ସିଟ୍ଟି ଆମେ କାହାକୁ ଦେଉନାହୁଁ।" ମୁଁ ସେ ସିଟ୍ରେ ହାତ ମାରି ଦେଖିଥିଲି। ସତକୁ ସତ ସିଟ୍ଟି ପୁରା ଭାଙ୍ଗି ଯାଇଥିଲା। ଠିକ୍ ରାତି 12ଟା ପାଖାପାଖି ମୁଁ ଶୋଇପଡ଼ିଥିଲି। ମୁଁ ଶୋଇବାର କିଛି ସମୟ ଭିତରେ ମୋତେ ଲାଗିଲା ମୋ କାନ ପାଖରେ କେହି ଜଣେ ଫୁସଫୁସ ହୋଇ କ'ଣ କହୁଛି। ମୋ ନିଦ ଭାଙ୍ଗିଗଲା। ମୁଁ ଉଠି ଦେଖିଲି କେହି ନାହାନ୍ତି, ସମସ୍ତେ ନିଜ ନିଜ ସିଟ୍ରେ ଶୋଇଛନ୍ତି। ମୁଁ ଘଣ୍ଟାରେ ସମୟ ଦେଖିଲି, ରାତି 1:10 ହୋଇଥାଏ। ମୁଁ ଚୁପଚାପ ଶୋଇପଡ଼ିଲି। ଠିକ୍ 10 ମିନିଟ୍ ଶୋଇଛି କି ନାହିଁ, ମୋତେ ଲାଗିଲା ମୋ ସାଇଡ୍ ସିଟ୍ଟି, ମାନେ ଯୋଉଟା ଭାଙ୍ଗି ଯାଇଛି, ସେଥିରେ କିଏ ବସିଛି ବୋଲି। ମୁଁ ଉଠି ଦେଖିଲି, ସତକୁ ସତ ସେ ସିଟ୍ରେ ଜଣେ ଲୋକଟି ବସିଛି। ସେ ଗୋଟେ ଧଳା ଚାଦର ଘୋଡ଼େଇ ହୋଇଛି। ମୁଁ ଦେଖି ଆଶ୍ଚର୍ଯ୍ୟ ହୋଇଗଲି, ଭଙ୍ଗା ସିଟ୍ରେ ଏ ଲୋକଟି ଏତେ କମ୍ଫର୍ଟରେ କେମିତି ବସିଛି? ମୁଁ ସେ ଲୋକଟିକୁ ଏ ସିଟ୍ଟି ଭାଙ୍ଗି ଯାଇଛି ବୋଲି କହିଲି। ହେଲେ ମୋ କଥା ଶୁଣି ସେ ଲୋକଟି ଯେମିତି ଟିକେ ରାଗି ଯାଇ ମୋତେ କହିଲା, "ଏଇଟା ମୋ ସିଟ୍, ମୁଁ ବସିଛି, ତୁମର କ'ଣ ହେଉଛି?" ଏକଥା ଶୁଣିବା ପରେ ମୁଁ ପୁରା ଚୁପ୍ ହୋଇଗଲି। ମୋତେ ଲାଗିଲା ମୋ କଥାଟା ବୋଧେ ତାଙ୍କୁ ଖରାପ ଲାଗିଲା। ସେଥିପାଇଁ ମୁଁ ଆଉ କିଛି ନ କହି ଚୁପଚାପ ଶୋଇପଡ଼ିଲି। ଠିକ୍ ରାତି 4ଟା 30 ପାଖାପାଖି ମୋ ନିଦ ଭାଙ୍ଗିଲା। ମୁଁ ଦେଖିଲି ମୋ ପାଖରେ ବସିଥିବା ଲୋକଟି ଆଉ ସେ ସିଟ୍ରେ ନାହିଁ। କୁଆଡ଼େ ଗଲା ସେ ଲୋକ? ଯଦି ବା ତା ଷ୍ଟପେଜରେ ସେ ଓହ୍ଲେଇ ପଡ଼ିଲା, ତାହେଲେ ମୋତେ କେମିତି ଜଣା ପଡ଼ିଲାନି? ମୁଁ ତ ସାଇଡ୍ ନହେଲେ ସେ ଲୋକ କେବେ ବି ଓହ୍ଲେଇ ପାରିବନି। ମୁଁ ପୁଣି କଣ୍ଡକ୍ଟରକୁ ଡାକି ପଚାରିଥିଲି, ମୋ ସାଇଡ୍ ସିଟ୍ରେ ବସିଥିବା ଲୋକଟି କୁଆଡ଼େ ଗଲେ? ମୋ କଥା ଶୁଣି କଣ୍ଡକ୍ଟର ମୋତେ କହିଥିଲେ, "ଆପଣ ଇଏ କ'ଣ କହୁଛନ୍ତି? ଭଙ୍ଗା ସିଟ୍ରେ କିଏ କ'ଣ ପାଇଁ ବସିବ? ସେଠି ତ କୌଣସି ଲୋକ ବସିନଥିଲେ।" ମୁଁ କହିଥିଲି, "ହଁ, ମୋ ପାଖରେ ଜଣେ ଧଳା ଚାଦର ଘୋଡ଼େଇ ହୋଇ ଲୋକଟି ବସିଥିଲେ। ମୋ ନିଦ ଭାଙ୍ଗିଲା ବେଳକୁ କେହି ନାହାନ୍ତି। ମୁଁ ତାଙ୍କ ସହିତ ରାତିରେ କଥା ବି ହୋଇଥିଲି।" ମୋ କଥା ଶୁଣିବା ପରେ କଣ୍ଡକ୍ଟର ମୋତେ ଯାହା କହିଲା, ମୁଁ ଶୁଣି ଆବାକ ରହିଗଲି। ସେ ମୋତେ କହିଥିଲା, ସେ ସିଟ୍ରେ କିଛି ବର୍ଷ ପୂର୍ବରୁ ଗୋଟେ ଲୋକଟି ବସି ଯାଉଥିଲା। ହାର୍ଟ ଚୋକ୍ରେ ତାର ଡେଥ୍ ହୋଇଗଲା। ଡେଥ୍ ପରେ ସେ ସିଟ୍ରେ ଯିଏ ବି ବସେ, ତାର ଆତ୍ମା ତାକୁ ହଇରାଣ କରେ। ଆମେ ବାଧ୍ୟ ହୋଇ ସେ ସିଟ୍ଟିକୁ ଭାଙ୍ଗି ଦେଇଥିଲୁ। ମୁଁ ଏ କଥା ଆପଣଙ୍କୁ କାଲି ରାତିରେ କହିନଥିଲି, କାରଣ କହିଦେଲେ କାଳେ ଆମ ବସ୍ର ରେପୁଟେସନ୍ ଖରାପ ହୋଇଯିବ ବୋଲି। ଏକଥା ଶୁଣିବା ପରେ ମୁଁ ଆମ ଘରକୁ ଆସିଗଲି। ଘରେ ମାଆଙ୍କୁ ଦେଖା କରି 4-5 ଦିନ ପରେ ପୁଣି ଟ୍ରେନରେ ରାଉରକେଲା ଫେରିଗଲି। ମୁଁ 10ରୁ 12 ବର୍ଷ ହେଲା ଆଜି ଯାଏ ଆଉ ନାଇଟ୍ କୋଚ୍ ବସ୍ରେ ଯିବା ଆସିବା କେବେ ବି କରୁନି। କିନ୍ତୁ ମୁଁ ଏବେ ବି ସେ କଥା ଭାବୁଛି, ସତରେ କ'ଣ ସେ ସିଟ୍ରେ ମୋ ପାଖରେ କେହି ଜଣେ ବସିଥିଲା ଆଉ ମୁଁ ତା ସହିତ କଥା ହୋଇଥିଲି, ନା ଏଇଟା ମୋର ଗୋଟେ ଭ୍ରମ ଥିଲା? ଯଦି ଘଟଣାଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରିବେ। ଯଦି ଆପଣଙ୍କ ପାଖରେ ଏମିତି ସତ ଘଟଣା ଉପରେ ଆଧାରିତ କିଛି କାହାଣୀ ଅଛି, ମୋ ସହିତ ନିଶ୍ଚିତ ସେୟାର କରିବେ।